ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଡାଲମିଆ ସିମେଣ୍ଟ, ହୃଦୟ ଯୋଡ଼େ, ଦେଶ ଯୋଡ଼େ।
ଦେଖ ଭାଇ, ମୁଁ ବାରମ୍ବାର କହିଛି, ଆବଶ୍ୟକତା ଠାରୁ ଅଧିକା ସିଲିଣ୍ଡର ରଖିବା ଦରକାର ନାହିଁ। ତମକୁ ରୋଜଗାର କରିବା ପାଇଁ ଗୋଟେ ପନ୍ଥା ମୁଁ ଯୋଗେଇଲି ବିଧିବଦ୍ଧ ଭାବରେ, ତମେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିଲ ନାହିଁ। ତମେ ଜାଣୁଛ ମୁଁ ଜଣେ କେନ୍ଦ୍ରର ମନ୍ତ୍ରୀ, ମୋ ଉପରେ ଅନେକ ପ୍ରକାର ପ୍ରେସର ରହୁଛି। ଆଗାମୀ ଦିନରେ ରାତି ପାହିଲେ ପଞ୍ଚାୟତ ଇଲେକ୍ସନ୍, ସେଥିପାଇଁ ମୁଁ ବହୁତ ପ୍ରେସର ଭିତରେ ଅଛି। ଏବେ ବି ସମୟ ଅଛି, ମୁଁ କେନ୍ଦ୍ରର ମନ୍ତ୍ରୀ, କେହି କିଛି କରିପାରିବେନି। ମୁଁ ଆଗୁଆ ଜାମିନ ନେଇଛି, କିଛି ହେବ ନାହିଁ। ତେଣୁ ନୀରବ ହେଇକି ଟିକେ ବସିଯାଅ, ମୋତେ ଟିକେ ଇଲେକ୍ସନଟା ସାରିବାକୁ ଦିଅ। ମୁଣ୍ଡ ଉପରେ ପଞ୍ଚାୟତ ଇଲେକ୍ସନ, ଶଙ୍ଖ ଦଳବାଲା ବାର ବାର ମୋ ପଛରେ ଲାଗିଛନ୍ତି। ସେମାନେ ଚାହୁଁଛନ୍ତି ମୋର ଗୋଟେ ଛିଦ୍ର ଦେଖିଲେ ମୋତେ ସେମାନେ ଆଣ୍ଠେଇ ଦେବେ। ଏଇ ମୁହୂର୍ତ୍ତରେ ଏଇଟାକୁ ସେ ଅସ୍ତ୍ର କରିଦେଲେ। ଯେତିକି ଶୁଣ ଭାଇ, ଯେତିକି ବଳକା ସିଲିଣ୍ଡର ଅଛି ତାକୁ ତୁରନ୍ତ ହସ୍ତାନ୍ତର କର ଅନ୍ୟ ଡିପୋକୁ, ନହେଲେ ନାହିଁ ଖଣି ପକାଇ ଦିଅ। ଆଉ ମୁଁ କନକ ନ୍ୟୁଜ୍ର ଗୋଟେ କାର୍ଯ୍ୟକ୍ରମରେ ଅଛି, ସାକ୍ଷାତକାର କାର୍ଯ୍ୟକ୍ରମରେ ଜମା ମୋତେ ବ୍ୟସ୍ତ କରନି। ବିବ୍ରତ ହେବାର କୌଣସି କାରଣ ନାହିଁ, ମୁଁ ତମ ସହିତ ଅଛି, ଆଦୌ ବିବ୍ରତ ହୁଅନି। ମୁଁ ରଖୁଛି। ଏ ପ୍ରକାର ଟେନସନ୍ ମୋତେ ଦେଉଛନ୍ତି ଏମାନେ। ଗୋଟେ କାର୍ଯ୍ୟକ୍ରମକୁ ଡାକିଛନ୍ତି, ଏଠି ଏମାନଙ୍କର ଦାୟିତ୍ୱବୋଧ ଦେଖ, ଆଜି କିଏ ଆସୁଛି ତାର ଠିକ୍ ଠିକଣା ନାହିଁ।
ଉତ୍କଳ ବର୍ଗେଶ୍ୱର ବୀରାଧିବୀରବର ସଂଗ୍ରାମେ ସହସ୍ରବାହୁ ଭୂତ ଭୈରବ ପ୍ରବଳ ପରାକ୍ରମୀ ସହସ୍ର କୋଟି ଯୋଜନ ଦୂରରୁ ଜୁହାର କଲୁ ମଣିମା।
ଏଠି ଏ ପ୍ରକାର ବ୍ୟବସ୍ଥା ଯଦି ଅଛି, ଅନ୍ତତଃପକ୍ଷେ ମୋତେ ସୂଚନା ଦେଇଥିଲେ ମୁଁ ଅତି କମରେ 2 ଭାର କିମ୍ବା 2 ଝୁଡ଼ି ପଦ୍ମଫୁଲ ଆଣି ଏଠାରେ ସଜାଇଥାନ୍ତି।
ଶଙ୍ଖ ଟିକେ ଭଲ ବାଜିଲାନି, ଟିକେ ପାଣି ପୁରେଇ ଦେଲେ ଭଲ ବାଜିବ।
ପାଣି ପୁରାଅନି, ଶଙ୍ଖ ବଞ୍ଚି।
ଦେଖନ୍ତୁ, ଶଙ୍ଖରୁ ଏମିତି ଗୋଟେ ଶକ୍ତି ଅଛି ଯାହାର ନାଦରେ ସବୁ ଲୋକମାନେ ଭଲ ବାଟକୁ ଆସନ୍ତି ଆଉ ଖରାପ ଲୋକମାନେ ଚାଲିଯାଆନ୍ତି। ମାନେ ମୋର ସବୁ ଆପଜିତ ଡାଳ ଗୁଡ଼ା ଶଙ୍ଖ ନାଦରେ କେମିତି ମର୍ମାହତ ହେବେ ତମେ ଦେଖିବ।
କେବଳ ଅପେକ୍ଷା କର, 2019 ଆସୁ, ସେ ସମୟରେ ମୁଁ ତମ ଡଙ୍କ ମୋଡ଼ିବି। ପାନି କା ପାନି, ଦୁଧ କା ଦୁଧ, ସବୁ କିଛି ଅଲଗା ହେଇଯିବ। ଆଚ୍ଛା।
ଆପଣ ସେ ହିନ୍ଦୀ ଶାୟରୀ ମାରନ୍ତୁନି, ଆପଣ ଆମର କିଛି କରିପାରିବେ ନାହିଁ।
ମାନନୀୟ ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ବିଧିବଦ୍ଧ ଭାବରେ। ଆପଣ ତ ଏପଟ ହାତରେ ଶଙ୍ଖ ଧରିଛନ୍ତି, ଆପଣଙ୍କ ଦଳର ସେଇଟା ଚିହ୍ନ ଅଛି, ତାହା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆଙ୍ଗୁଠିଟାକୁ ଆପଣ ବୁଲାଉଛନ୍ତି ତାହା କ'ଣ ମୁଁ ଜାଣିପାରିଲି ନାହିଁ।
ବାପାଙ୍କୁ ବୁଲଉଛି। ବାପାଙ୍କର ଡାଳ ଥିଲା ଚକ୍ର ଦଳ, ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଅସ୍ତ୍ର। ମୋର ଶଙ୍ଖ ଦଳ ତ ବାପାଙ୍କୁ ମୁଁ ହାତରେ ରଖିଛି, ତାଙ୍କ ଆଶୀର୍ବାଦ ରହୁଛି ତ ସମସ୍ତଙ୍କୁ କାଟି କରି ଫିଙ୍ଗିବି। ଶଙ୍ଖ ନାଦରେ ତୁମମାନଙ୍କୁ ଭାରତରୁ ବିଦା କରିବି, ତମ ଦଳକୁ ପୋଛି ପକାଇବି।
ଯେଉଁ ପ୍ରଭୁଙ୍କ କଥା କହିଲେ, ସୁଦର୍ଶନଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ବି ଥିଲା, ଯେଉଁଟା ଆମ ଦଳର ସିମ୍ବଲ। ଆପଣ ଚାହିଁଲେ ମୁଁ ଗୋଟେ ପଦ୍ମ ବି ଦେବି ଆପଣ।
ଇମ୍ପସିବଲ। ଗୋଟେ ଲୋକ ପଦ୍ମ ଫୁଲ କେତେ ଘଣ୍ଟା ଯାଇ ରହିବ? 2 ଘଣ୍ଟା ପରେ ମଉଳିଯିବ। ଭଗବାନ କେମିତି ଢାଳିବେ? ସେଇଟା ଚିତ୍ରରେ ଠିକ ଅଛି, ସେଇଟା ମୂର୍ତ୍ତିରେ ଠିକ ଅଛି। ଇଏ ସବୁ ବସ୍ତୁ ପଦାର୍ଥ ସେଥିପାଇଁ ରହୁଛି, ପଦ୍ମ ଫୁଲ କେବେ ରହିପାରିବ ନାହିଁ।
ତତ୍ତ୍ୱ ବିଷୟରେ, ପୁରାଣ ବିଷୟରେ।
ବାଜିବ ରେ ବାଜିବ, ଶଙ୍ଖ ଚିହ୍ନ ବାଜିବ, ପଞ୍ଚାୟତ ଇଲେକ୍ସନରେ ଶଙ୍ଖ ଚିହ୍ନ ବାଜିବ।
ଏକଦମ ଆପଣଙ୍କର ଏଇଟା ଭୁଲ ଧାରଣା। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆଉ ଶଙ୍ଖ ବାଜିବନି, କେବଳ ପଦ୍ମ ଫୁଲ ହିଁ ଫୁଟିବ। ଏକଦମ ସତେଜ ଫୁଲ ଫୁଟିବ, ଯେଉଁ ଫୁଲର ପ୍ରଭାବରେ ସାରା ଓଡ଼ିଶା ତେଜିଆନ ହେଇ ଉଜ୍ଜଳମୟ ହେବ। ଆପଣ ହେଉଛନ୍ତି 16 ବର୍ଷ ଶାସନ କରିଥିବା ଓଡ଼ିଶାର ଜଣେ ଅପାରଗ ମୁଖ୍ୟମନ୍ତ୍ରୀ।
ଅପାରଗ ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ତମେ ଓଡ଼ିଶା ପ୍ରତି କଣ କରିଛ? ତମେ ଯଦି ପାରଗତା ଲୋକ, ସବୁ ପାରିପାରୁଛ, ସବୁ ତ ଖାଇଗଲ। ତେଲ ମନ୍ତ୍ରୀ ହେଇ ନିଜ ମୁଣ୍ଡରେ ତେଲ ମାରି ଚିକଣ କରି ବୁଲୁଛ, ତାହେଲେ ଭାଇ କେମିତି ଆରେଷ୍ଟ ହେବାକୁ ଯାଉଛି ଦେଖ।
ଭାଇ ଆରେଷ୍ଟ କଥା ଏକ ମିଥ୍ୟା ଅଭିଯୋଗ।
ଦେଖ କଣ ମୁଁ କରୁଛି, ତମକୁ ଛାଡ଼ିବିନି।
ଆପଣଙ୍କ ପଛରେ ଯେହେତୁ
ତମେ ଯଦି ମୋ ସାଙ୍ଗରେ ଲାଗିବ, ମୁଁ ତମକୁ ଛାଡ଼ିବିନି। ନାଗ ସାତ ନାଙ୍ଗରେ ହାତ ମାରିଛୁ ମାନେ ଚାଟ ଖାଇବୁ।
କିଏ କାହାକୁ ଚୋଟ ମାରିବ, କାହା ଚୋଟରେ କେତେ ବିଷ ଅଛି, ସେ କଥା ଏକଦମ ସ୍ପଷ୍ଟ ହେଇଯିବ ଆଗାମୀ 2019ରେ। ସେତେବେଳେ ଆପଣଙ୍କ ବେକ ମୋଡ଼ା ହେବ।
ଦେଖନ୍ତୁ, ତମର କିଛି କାମ ଧନ୍ଦା ନାହିଁ, ସବୁବେଳେ ମୋ ପାଛରେ ଭୁକୁଛ। ମୋ ହାତୀ ପାଛରେ କୋକର ଭୁକିଲେ ହାତୀର କିଛି ଯାୟ ଆସ ନାହିଁ। ତମେ ମୋ ଘରେ ଥିବା ଚାକର ସାରୋଜ ପଛରେ ସିବିଆଇ ଲଗାଇଲ, କିନ୍ତୁ ପରିଣାମ କଣ ହେଲା?
ଆପଣ ଯେଉଁ ସରୋଜ କଥା କହୁଛନ୍ତି, ସରୋଜ ଥିଲା, ସରୋଜ ଥିଲା ଗୋଟେ ହକର। ପରବର୍ତ୍ତୀ ସମୟରେ ସେ ଆପଣଙ୍କ ଘରେ ବିଧିବଦ୍ଧ ଭାବରେ ଭୋଜନ ପ୍ରସ୍ତୁତ କଲା, ଆପଣଙ୍କର ଅନ୍ତରଙ୍ଗ ହେଲା ଏବଂ ଯେଉଁ ଚିଟ୍ ଫଣ୍ଡ କେସ୍ରେ ସିଏ ହିଁ ସବୁ କଥା ଡିଲ୍ କରୁଥିଲା। ଏକଥା ଓଡ଼ିଶାବାସୀଙ୍କୁ ଆଉ ସ୍ପଷ୍ଟ ହେବାରେ ଅମାଲୁମ ନାହିଁ, ଅଲରେଡ଼ି ଲୋକମାନେ ଜାଣିସାରିଛନ୍ତି।
ଆଉ ଭିତରକୁ ଯାଏ।
ଭିତରକୁ ଯିବାକୁ ଆଦୌ ମୁଁ ଚାହୁଁନି ଯିବା ପାଇଁ, କିନ୍ତୁ ଆପଣ ଯାହା କଲେ, ମୋ ନିଜ ଭାଇ, ରକ୍ତର ଭାଇ, ସିଏ ନିଜର ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ଗୋଟେ ଛୋଟ ଗ୍ୟାସ୍ ଏଜେନ୍ସି କରିଥିଲା, ଆପଣ ତାକୁ ଧରା ପକେଇଲେ, ଭିଜିଲାନ୍ସ ଲଗେଇଲେ। କିନ୍ତୁ ମନେ ରଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଏହି କାର୍ଯ୍ୟକ୍ରମରେ ସ୍ପଷ୍ଟ କହୁଛି, ଆପଣଙ୍କୁ ସିବିଆଇ କେବେ ବି କ୍ଷମା ଦେବନି, ଓଡ଼ିଶାର ଜନସାଧାରଣ କେବେ ବି କ୍ଷମା ଦେବନି। ଆଗାମୀ 19ରେ 49 ବହିବ।
ଶଙ୍ଖନାଦ କରି ତମ ଗିଲ ଫଟାଇବି। ଶୁଣନ୍ତୁ, ଯେପରି ଅର୍ଜୁନ ଦୁର୍ଯ୍ୟୋଧନ ଦୁଃଶାସନ ତାଙ୍କର 99 ଭାଇଙ୍କୁ ନିପାତ କରିଥିଲା, ସେହିପରି ତମ ପଦ୍ମା ପୋଖରୀରୁ ପାଣି ମୁଁ ଶୁଖାଇବି। ତମ ଦଳରେ ଆଉ ପଦ୍ମ କଢ଼ ଥିବ ଯେ ଫୁଟିବ? ତମ ପୋଖରୀ ଶୁଖାଇ ତମ ଦଳକୁ ପୁରା ମରୁଭୂମି କରିଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଏତେ ପାୱାରଫୁଲ୍, ଆପଣ ହେଉଛନ୍ତି ଓଡ଼ିଶାର ହର୍ତ୍ତାକର୍ତ୍ତା, ଦୈବ ବିଧାତା, କିନ୍ତୁ ଆପଣ ମୋ ଭାଇ ପଛରେ ଭିଜିଲାନ୍ସ ଲଗେଇଲେ, ଏଟା କେଉଁ ଦୃଷ୍ଟିରୁ ନ୍ୟାୟ ହେଲା? ଆପଣ ଟିକେ ନିଜେ ବିଚାର କରନ୍ତୁ। ଯିଏ ତାର ଗୁଜୁରାଣ ମେଣ୍ଟଉଥିଲା, ଗୋଟେ ଛୋଟ ପରିବାର ପୋଷୁଥିଲା ସାମାନ୍ୟ ବିଜନେସ୍ କରିକିରି, ଆପଣ ତା ପଛରେ ଭିଜିଲାନ୍ସ ଲଗେଇଦେଲେ।
ଆପଣ ଯଦି ଏତେ ସାଥୀ ସାବିତ୍ରୀ ଭଦ୍ର ଲୋକ, ତାହେଲେ ଡରିକରି ଆଗୁଆ ଜାମିନ କାହିଁକି ଆବେଦନ କରୁଥିଲେ?
ଆଗୁଆ
ଆପଣଙ୍କର ଫାଟିଲା, ଆପଣଙ୍କର ହାପୁ ହାପୁ ହେଲା। ତମେ ମାନେ ସିବିଆଇ ଲଗାଇ ଆମର ବାଲେଶ୍ୱର ସାଂସଦ ରବିକୁ, ସାରଜକୁ, ପ୍ରଭାତକୁ ତମେ ମାନେ ଯେମିତି ଚଢ଼ଉ କଲ, ମୁଁ ଭାବିଲି ସବୁ କଥା ଗଲା, ସବୁ ସାଟାରୁ ସବୁ କଥା ବାହାରିଗଲା। ସାଙ୍ଗେ ସାଙ୍ଗେ ମୋତେ ଭଗବାନ ସାହାଯ୍ୟ କଲେ। ମୁଁ ସାଙ୍ଗେ ସାଙ୍ଗେ ମୋ ବୁଦ୍ଧି ପ୍ରୟୋଗ କରି ତମ ଭାଇ ଉପରେ ଭିଜିଲାନ୍ସ ଚଢ଼ାଉ କଲି। ଯେମିତି କରିଛି ତମ ସିବିଆଇର ଠିପି ବନ୍ଦ, କାରଣ ତମେ ଜାଣିଲ ଇଏ ଆମର ସବୁ ଖୋଲିଦେବ। ଆଉ ମନେ ରଖ, ଚାଲୁଣି ହେଇକି ମତେ କହିବନି ତମ ବିହାଇଣ୍ଡରେ ଗୋଟେ କଣା ଅଛି। ତମର ତ 1.5 ଲକ୍ଷ କଣା, ବୁଝିପାରିଲେ?
ବୁଝିପାରିଲି।
ଆଉ ମୋର ଦିଲ୍ଲୀ ଯିବା ଦରକାର ନାହିଁ, ଦାଢ଼ିଆକୁ ତେଲ ମାରିବା ଦରକାର ନାହିଁ, କାରଣ ମାଳୁ ଖୋଜୁଥିଲା ଯା ବୈଦ ବତେଇଲା ତା।
ଆପଣ ଯଦି ଆମକୁ ଚାଲୁଣି ବୋଲି କହୁଛନ୍ତି, ଆପଣ ମନେ ରଖିବା ଦରକାର, ଆପଣ ହେଉଛନ୍ତି ମଶାରୀ ଯେଉଁଥିରେ ଶହ ଶହ କଣା ରହିଛି। ଆଉ ଆପଣ ଯେଉଁ କଥା କହୁଛନ୍ତି ସିବିଆଇ ଲଗେଇ ଦିଆହେଲା, ଆପଣ ହିଁ ଜଣେ ମୁଖ୍ୟମନ୍ତ୍ରୀ ଯିଏ ବାର ବାର କହି ଆସିଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଯେତେବେଳେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠୁଛି ସେତେବେଳେ ଆପଣ ଆଇନକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଆପଣଙ୍କର ମୋଦି ସରକାର ସେ ମୋତେ ପ୍ରଶଂସା କଲେ ଯେ ଇଣ୍ଡିଆରେ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ଦା, ଯିଏ ମୋତେ ଅନେକ ସାହାଯ୍ୟ କରିଛି କଳା ଟଙ୍କା କଳା ଧନ ଉପରେ। ଆପଣ ନିଜେ ଛାତିରେ ହାତ ଦେଇ କୁହନ୍ତୁ, ମୁଁ କରିଛି କି ନାହିଁ? ମୋଦି ଯେତେବେଳେ ଭାଷଣ ଦେଉଥିଲେ ତମ ମୁହଁ ଇଏ ପଚା ଆଳୁ ପରି ହେଇଯାଇଥିବ।
ଆଦୌ ନୁହେଁ, ତାହା ଆପଣ ଭାବିବା ଭୁଲ। ମୋଦିଜୀ ଯାହାକୁ ଯେତେବେଳେ ଗ୍ରାସ କରନ୍ତି, ଯାହାର ଯେତେବେଳେ ଚେର ଉପାଡ଼ିବାକୁ ଚେଷ୍ଟା କରନ୍ତି, ପ୍ରଥମେ ତାଙ୍କୁ ପ୍ରଶଂସା କରନ୍ତି।
ଦେଖ, କେନ୍ଦ୍ରରେ ଆଗକୁ ମୁଁ କଣ କରୁଛି ଖେଳ।
ମୁଁ ଜାଣିଛି ଆପଣ ଯାହା କରିବେ ତାହା କେବେ ବି କାର୍ଯ୍ୟକ୍ରମ ଦେବନି, ଫଳପ୍ରଦ ହେବନି।
ବାପ ଧନ ଗୌର ହରି, ମୁଁ ତୁମକୁ ମନ୍ତ୍ରୀରୁ ଯଦି ୱାର୍ଡ ମେମ୍ବର ନ କରିଛି, ତମେ ମତେ କହିବ। ଦେଖ ମୋର ନାଦ।
ବନ୍ଦ କରନ୍ତୁ। 19ରେ 49 ବହିବ।
ଶଙ୍ଖ ବଜାଇ ତମ କାନ ଗିଲ ଫଟାଇବି।
କିଛି ହେବ ନାହିଁ, ଆପଣ କେବଳ ଅପେକ୍ଷା କରନ୍ତୁ। ଓଡ଼ିଶାର ଜନସାଧାରଣ ଆପଣଙ୍କର ଏଇ ଅପାରଗତା ଗୁଣର ଏକଦମ କଡ଼ା ଜବାବ ଦେବେ, ତାର ଠିକ୍ ଉତ୍ତର ଦେବେ। ସେମାନେ ଜାଣିସାରିଲେଣି, ଆମ ଦଳର ମହତ୍ତ୍ୱ ବୁଝି ସାରିଲେଣି, ମାନନୀୟ ମୋଦିଜୀଙ୍କୁ ସେମାନେ ସ୍ପଷ୍ଟ ଭାବରେ ଚିହ୍ନି ସାରିଲେଣି। ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ସ୍ପଷ୍ଟ ଜବାବ ଦେବେ। ସେମାନଙ୍କ ପାଖରେ ଆପଣଙ୍କର ଭାବମୂର୍ତ୍ତି ଏକଦମ ସ୍ପଷ୍ଟ ହୋଇସାରିଛି।
ତମର କିଛି କାର୍ତ୍ତି ନାହିଁ, ତମେ ସବୁ ସାଇଡ ଗୁଣ୍ଡା। ମୋଦିର ଫାଟକୁ ଆଗରେ ରଖିକରି ତମେ ଆଗକୁ ଆସୁଛ, କିନ୍ତୁ ବର୍ତ୍ତମାନ ତମେ ଯେଉଁ ନୀତି ଅନୁସରଣ କରୁଛ, ତମ ମୋଦି ସରକାର ମହାତ୍ମା ଗାନ୍ଧୀକୁ ଟଙ୍କାରୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ପରିଣାମ ବି କ'ଣ ହେବ ତମେ ନିଜେ ସ୍ୱଚକ୍ଷୁରେ ଦେଖିବ। ମୁଁ ବାସିକି ଚଣା ଖାଇକି ଦେଖିବି।
ମୋଦିଜୀ ଗାନ୍ଧିଜୀଙ୍କ ଫଟୋ ପାଖରେ ତାଙ୍କ ଫଟୋ ରଖିଲେ, ତାହା ତାଙ୍କର ଏକ ସଫଳ ଚେଷ୍ଟା।
କାହିଁକି ଆମର କାହିଁ ଗୋପବନ୍ଧୁ ନାହାନ୍ତି, ମଧୁବାବୁ ନାହାନ୍ତି, ସୁଭାଷ ବୋଷ ନାହାନ୍ତି? ତମେ ଆଜିକାଲି ନେତା ଗୋଟା ଚାଲାକି ଖେଳୁଛ ଦଳକୁ ବଞ୍ଚାଇ ରଖିବା ବୋଲି। ଆରେ ବାବୁ, ତମେ ତ କହୁଛ ନବୀନ ସରକାର ଓଡ଼ିଆ କହିପାରୁନି, ଓଡ଼ିଆ ତାର ଲାଗୁଛି। ତଥାପି ମୁଁ କହିଲିଣି ଧୀରେ ଧୀରେ। ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ତ ଓଡ଼ିଆ ଲୋକ, ମାନ୍ୟବରକୁ ମାନ୍ୟବର ଏସବୁ କାହିଁକି ଏମିତି ଲମ୍ବାଇ କହୁଛ? କାରଣ ତମର ଏଇଟା ଗୋଟା ପଲିଟିକ୍ସ। ତମେ ଓଡ଼ିଆ ହେଇକି ହିନ୍ଦୀ ଭାଷାରେ କହୁଛ।
ଦେଖନ୍ତୁ। ଆପଣଙ୍କ କଥା ଆପଣଙ୍କ ଆଡ଼କୁ ଗଲା। ଆପଣ ଯେଉଁ କହୁଥିଲେ ଚାଲୁଣି କହୁଛି ଛୁଞ୍ଚିକି, ଆପଣ ବିଚାର କରନ୍ତୁ ଯେଉଁ ଶବ୍ଦ କହିବାର କିଏ ଧନୀ, ମୁଁ କିମ୍ବା ଆପଣ? ମୋର କହିବା ସ୍ପଷ୍ଟ କିମ୍ବା ଆପଣ କହିବା ସ୍ପଷ୍ଟ, 16 ବର୍ଷ ଭିତରେ ସାରା ଓଡ଼ିଶାବାସୀ ତାହା ସ୍ପଷ୍ଟ ଭାବରେ ଜାଣିସାରିଲେଣି। ତାପରେ ବି ଆପଣ ଅନ୍ୟଙ୍କୁ ନିନ୍ଦା କରୁଛନ୍ତି, ଯିଏକି ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆପଣ ସିଧା ଓଡ଼ିଆ, ସରଳ ଓଡ଼ିଆ ଦୁଇ ପଦ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଆପଣ ଶୁଣାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ।
ମୁଁ ଶୁଣାଇବି, ଏଇଥର ପଞ୍ଚାୟତ ଇଲେକ୍ସନ ସରିଯାଉ।
ଆପଣ ଓଡ଼ିଆ ଶିଖିବାକୁ ପ୍ରୟାସ କରୁଛନ୍ତି ତ?
ହଁ, ମୁଁ ରାତି ଅଧ ଅନିଦ୍ରା ହୋଇ ପେଟ ଗରମ କରି ମୁଁ ଓଡ଼ିଆ ଶିଖୁଛି।
ମାନେ ନିଶ୍ଚିତ ଏ କଥାଟି ସତ୍ୟ ତ?
ଛାବିଳ ମଧୁ ବର୍ଣ୍ଣବୋଧ।
ନାଇଁ, ଆପଣ ଓଡ଼ିଆ ଶିଖୁଛନ୍ତି, ଏବେ ପ୍ରୟାସ କରୁଛନ୍ତି, ଏ କଥାଟି ସତ୍ୟ?
ହଁ, ଆଖୁ ଆରୁଟୁ କାଟକୁ ନାଖୁ ନାଳୁ।
ଧନ୍ୟବାଦ।
ଜାଟୁ।
ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ଓଡ଼ିଆ ଶିଖିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ଆପଣ ଓଡ଼ିଆ କହିପାରନ୍ତିନି ବୋଲି ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରିଥିଲି, ଆପଣଙ୍କ ବିକଳ୍ପ ହେବା ପାଇଁ।
ମାନେ ଗୁଡ଼ କାହାଣୀ।
ଆପଣ ଯେତେବେଳେ ପ୍ରାଥମିକ ଅବସ୍ଥାରେ ଦଳ ଗଠନ କଲେ ଓଡ଼ିଶାରେ, ଏ ପ୍ରଦେଶରେ, ସେତେବେଳେ ଆପଣଙ୍କ ସହିତ ଆମ ଦଳର ମେଣ୍ଟ ସରକାର ଚାଲିଥିଲା। ସେହି ସମୟରେ ଆମର ଜଣେ ମାନ୍ୟବର ବିଧାୟକ ଯାହାଙ୍କ ନାଁ ଥିଲା ବାଇଧର, ଆପଣ ତାଙ୍କ ନାଁ କିଭଳି ଭାବରେ କ'ଣ ଉଚ୍ଚାରଣ କରିଥିଲେ ଆପଣ କହିପାରିବେ?
ମୋର ଏସବୁ ଛୋଟ କଥାକୁ ମନେ ରଖିବାର ନାହିଁ। ଓଡ଼ିଆରେ ମୁଁ ପ୍ରବୀଣ, ମୁଁ ଓଡ଼ିଆ ପୁଅ। ଓଡ଼ିଆ ମୋର ଦେଶ, ଓଡ଼ିଆ ମୋର ରାଜ୍ୟ, ମୋ ଠାକୁର ଓଡ଼ିଆ, ମୋ ଭାଷା ଓଡ଼ିଆ, ମୁଁ ଓଡ଼ିଆ କହିବି। ମୋ ବାପା ଓଡ଼ିଶାର ଗୌରବ। ତମକୁ ଜାଣି କିଏ, ତମକୁ ଚିହ୍ନି କିଏ? ଓଡ଼ିଆ ଦେଖିବ ଏଇନା କେମିତି କହିବି? ଆପଣ ଠିଆ ହୁଅନ୍ତୁ।
ଆପଣ ମୋତେ ଛିଡ଼ା ହେବାକୁ କହୁଛନ୍ତି?
ଠିଆ ହୁଅନ୍ତୁ। ଏବେ ବାସି ପାଡ଼।
କ'ଣ କହିଲେ?
ବାସି ପାଡ଼।
ବା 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 ବା, ଆପଣ ଏଇଭଳି ଭାବରେ ଓଡ଼ିଆ କହୁଥାନ୍ତୁ, ମୁଁ 19ରେ 49 ବୁହାଇବି।
ଆପଣଙ୍କୁ ଗୋଟେ କଥା ପଚାରୁଛି।
ପଚାରନ୍ତୁ।
ଆପଣ ଓଡ଼ିଶାରେ ML candidate, MP candidate କିଛି ପାଇଲେ ନାହିଁ, ଅମାନତ ହରାଇଲେ, ଆପଣଙ୍କର ଧୂଳା ଉଡ଼ିଗଲା, ପତା ରହିଲା ନାହିଁ। ଇତିହାସରେ ଆପଣଙ୍କର ଲାଇନ୍ ଡ୍ୟାସ୍ ପୂରଣ ହେଇକି ରହିଗଲା, ଇଏ କିଏ ବୋଲି ଗୋଟେ ପ୍ରଶ୍ନବାଚୀ ରହିଲା। କିନ୍ତୁ ଆପଣ ବିହାରର ଲୋକମାନଙ୍କୁ କେତେ ମାଲପାନ ଦେଇଥିଲେ?
ବିହାରରେ ମୁଁ ମୋର ଭାଗ୍ୟ ପରୀକ୍ଷା କରିଥିଲି, ସେତେବେଳେ ସମୟ ଭିନ୍ନ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଓଡ଼ିଶାରେ ଆମ ଦଳର ସ୍ଥିତି ଭଲ ଆସିଛି ଏବଂ ମୋର ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ସୃଷ୍ଟି ହୋଇସାରିଛି। ତେଣୁ ଆଗାମୀ ଇଲେକ୍ସନରେ ତାହା ପ୍ରମାଣିତ ହେବ ଏବଂ 19ରେ 49 ବୁହାଇବୁ।
ଦେଖନ୍ତୁ, ଶଙ୍ଖ ବଜାଇ ତମ କାନ ଗିଲ ଫଟାଇବି, ତମ ମୁହଁକୁ ଆଠଣାଙ୍କର ଲାଜ ନାହିଁ। ଓଡ଼ିଶାର ହିରୋ କହିଲେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଁ ହିରୋ।
ନକଲି କଥା ଅସଲି।
ତମେ ମାନେ ବାରମ୍ବାର ଓଡ଼ିଶାକୁ ଆସୁଛ ମୋର ବିରୁଦ୍ଧରେ ପ୍ରଚାର କରିବାକୁ। ଭୁବନେଶ୍ୱର ବାରମୁଣ୍ଡାକୁ ଆସୁଛ, ଆମର ସମ୍ବଲପୁରକୁ ଆସୁଛ। ଯେତେକ ଚନ୍ଦା ସବୁ ତମରି ଦଳରେ। ଆଗ ଚନ୍ଦା ଜ୍ଞାନୀ, ପଛ ଚନ୍ଦା ମାନି, ମଝି ଚନ୍ଦା ବେଇମାନି। ତମ ଦଳରେ ସବୁ ଗୁଡ଼ା ବେଇମାନି। ତମେ ଯେତେ ପ୍ରଚାର କଲେ ମଧ୍ୟ ମୋର ପଞ୍ଚାୟତ ଇଲେକ୍ସନରେ କିଛି ହମ୍ପର କରିପାରିବ ନାହିଁ। ତମର ଯଦି ଏତେ ଦାମ ଅଛି, ତମେ ଗୋଟେ ସରପଞ୍ଚ ପ୍ରାର୍ଥୀ ହେଇକି ଠିଆ ହେଲେ ଦେଖିବା ମୋ ବିରୁଦ୍ଧରେ, ଜିତି ପାରିବ? ଜିତି ପାରିବ? ସେଥିପାଇଁ ମୁଁ କହୁଛି, ତମେ ଗୋଟେ କାମ କର, ପଦ୍ମ ଛାଡ଼ି ମୋ ଦଳରେ ମିଶ, ମୁଁ ତମକୁ ୱାର୍ଡ ମେମ୍ବର ଗୋଟେ କରିଦେବି।
ଆଜ୍ଞା, ସେଭଳି ପ୍ରସ୍ତାବ ଦେବା ଆଦୌ ବିଧିବଦ୍ଧ ଭାବରେ ଠିକ୍ ନୁହେଁ। ଆପଣ ଦେଖନ୍ତୁ, ଆମ ଦଳ ହେଉଛି ଏକ ରାଷ୍ଟ୍ରୀୟ ଦଳ, ଆପଣଙ୍କ ଦଳ ହେଉଛି ଏକ ଆଞ୍ଚଳିକ ଦଳ। ଆମ ଦଳର ସ୍ୱତନ୍ତ୍ର ନୀତି ଅଛି, ତାର ପଦ୍ଧତି ଅଛି, ତାର ଏକ ପ୍ରକ୍ରିୟା ଅଛି। ସେହି ହିସାବରେ ଆମେ ଆମର କାର୍ଯ୍ୟ କରୁଛୁ। ବିରୋଧୀ ଦଳ ହିସାବରେ ଆମେ ଏଠାରେ ଆମର ଲଢ଼େଇ ଜାରି ରଖିଛୁ। ଆଗାମୀ 19ରେ ଆମ ଦଳ ଏକ ନମ୍ବର ଦଳ ହେବ ଏବଂ ଆପଣଙ୍କ ସହିତ ଲଢ଼େଇ କରିବୁ, ଠିକ୍ ଭାବରେ ସଠିକ୍ ଢଙ୍ଗରେ ବିଜୟ ଲାଭ କରିବୁ। ପଦ୍ମ ନାଡ଼ରେ ଆପଣଙ୍କ ସିଂହାସନକୁ ଏକଦମ ନାଗଫାସରେ ବାନ୍ଧିଲା ଭଳିଆ ବାନ୍ଧିକିରି ସେ ସିଂହାସନକୁ ଆମେ ଆମ ହାତକୁ ନେବୁ।
ଶଙ୍ଖନାଦ କରିବୁ, ଶଙ୍ଖନାଦ କରିବ, ତମ କାନ ଗିଲ ଫଟାଇବ। ତମେ ମୋର କିଛି କରିପାରିବ ନାହିଁ। କେତେଟା ଜାତୀୟ ଦଳ ଆସିକରି ଆମ ପାଖରେ ତିଷ୍ଠି ପାରୁଛନ୍ତି, ଆପଣ କୁହନ୍ତୁ? କାଲକାଟା ଦେଖନ୍ତୁ ଆପଣ, ଓଡ଼ିଶା ଦେଖନ୍ତୁ ଆପଣ, ଉତ୍ତରପ୍ରଦେଶ ଦେଖନ୍ତୁ ଆପଣ, ଛତିଶଗଡ଼ ଦେଖନ୍ତୁ, ସବୁଆଡ଼େ ଆଞ୍ଚଳିକ ଦଳର ପ୍ରଭାବ ରହିଛି। ଆପଣମାନଙ୍କର ଆଉ ପତା ରହିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଏ ସୌଭାଗ୍ୟ ଯେ ଆପଣ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁବାବୁଙ୍କର ସୁପୁତ୍ର। ସେହି ହିସାବରେ ଲୋକମାନେ ଆପଣଙ୍କୁ ଗୋଟେ ଥର ବିଜୟ ହେବାର ସୁଯୋଗ ଦେଇଥିଲେ ଏବଂ ବାର ବାର ସେ ସୁଯୋଗ ଆପଣ ହାତକୁ ନେଇ ମଧ୍ୟ ତାକୁ ଫଳପ୍ରଦ କରିପାରିନାହାନ୍ତି।
କ'ଣ ନ କରିଛି ମୁଁ ଓଡ଼ିଶାର ଲୋକମାନଙ୍କ ପାଇଁ? କ'ଣ ନ କରିଛି ମୁଁ?
ଆପଣ ଯାହା ବି କରିଛନ୍ତି, ତାହା ସବୁ କେନ୍ଦ୍ରର ଅନୁଦାନ। ଆପଣ ତାକୁ ଆଣି ଆପଣଙ୍କ ନିଜ ଚିହ୍ନ, ନିଜ ମୋହର, ନିଜ ନାଁରେ ଡିପ୍ ଡିପ୍ ବଜେଇକିରି ସାରା ଓଡ଼ିଶାରେ ବାଣ୍ଟୁଛନ୍ତି। କିନ୍ତୁ ଏବେ ଓଡ଼ିଶାବାସୀଙ୍କୁ ଆମ ହାତରେ ଦସ୍ତାବିଜ ଲାଗିଛି, ସବୁ କଥା ଆମେ ସ୍ପଷ୍ଟ କରାଇବୁ। ଆଗାମୀ 19ରେ ଆମେ 49 ବୁହାଇବୁ।
ତମେ ଗୋଟେ କାମ କର, ଭଲ ଆଙ୍କରିଂ କରୁଛ, ନ୍ୟୁଜ୍ ଚ୍ୟାନେଲ ଦେଖି ରହିଯାଅ, ଭଲ ପଡ଼ିବ।
ଆପଣ ଯାହା ଯାହା ବି କୁହନ୍ତୁ, ଆମ କଥା କହିବାର ଶୈଳୀ କୁହନ୍ତୁ, ଆମ ଦଳ ବିଷୟରେ କୁହନ୍ତୁ, ଆମ ଚିହ୍ନ ବିଷୟରେ କୁହନ୍ତୁ, କିନ୍ତୁ ଆଗାମୀ ଦିନରେ ଆମ ଦଳ ଆପଣଙ୍କର ସ୍ୱତନ୍ତ୍ର ଭାବରେ ବିଧିବଦ୍ଧ ଭାବରେ ଲଢ଼ୁଆ ଦଳ ହେଇକିରି ଆପଣଙ୍କୁ ପରାସ୍ତ କରାଇବ ଏବଂ ଆପଣଙ୍କ ସିଂହାସନକୁ ଆମେ ହାତକୁ ନେବୁ।
କିଛି କରିପାରିବ ନାହିଁ। ବାପାଙ୍କୁ ଡାକିବି, କାଟିକି ତିନି ଗାଡ଼ କରିବ।
କେନ୍ଦ୍ରର ସମସ୍ତ ଯୋଜନାକୁ ଆଣି ଆପଣ ହଡ଼ପ କରି ନିଜ ଦଳ ନାଁରେ, ନିଜ ନାଁରେ ଏଠି ପ୍ରଚାର ପ୍ରସାର କରୁଛନ୍ତି। ଆପଣ କୁହନ୍ତୁ, ମମତା ଯୋଜନା।
ପିଲାମାନେ ପେଟରେ ରହିକରି ଖାଦ୍ୟ ଖାଇବେ।
ଆହାର ଯୋଜନା।
ଯେଉଁମାନଙ୍କୁ ଖରାବେଳେ ଭୋକ କରିବ, ଥାଳି ଆଉ ଚାମଚ ଟଙ୍କା ଟଙ୍କା କରି ଗେଫା ମାରିବେ।
ମଧ୍ୟାହ୍ନ ଭୋଜନ ଯୋଜନା।
ପିଲାମାନେ ଘରକୁ ନ ଆସି ଉସ୍କଲାରେ ଭାତ ଡାଲମା ହାପୁଡ଼ିବେ।
ହରିଶ୍ଚନ୍ଦ୍ର ଯୋଜନା।
ମଲାବେଳେ ତତେ କାଠ ଘିଅ ଦିଆହବ, ତୁ ପେଡ଼ା ହବୁ।
ପୋଡ଼ା ହବୁ।
ପେଡ଼ା ହବୁ।
ଟଙ୍କିକିଆ ଚାଉଳ।
ଓଡ଼ିଶା ଲୋକଙ୍କର ବାଳ।
କିନ୍ତୁ ତାହା ହେଉଛି କେନ୍ଦ୍ରର ଯୋଜନା। ଲୋକମାନେ ଜାଣିଛନ୍ତି ସେଟା ଆପଣ କରୁଛନ୍ତି, ବିଧିବଦ୍ଧ ଭାବରେ ଆପଣ ଲୋକଙ୍କୁ ଦେଉଛନ୍ତି ବୋଲି।
ଏଇ କଥା ତମେ ଯଦି ଲୋକମାନଙ୍କ ଆଗରେ କହିବ ଯେ ଆଜ୍ଞା, ଏଇଟାକୁ କେନ୍ଦ୍ର ସରକାର ଦଉଛି, ନବୀନ ବାବୁ ଦଉନାହାନ୍ତି, ଲୋକମାନେ ତମକୁ ଟେକା ଫୋପାଡ଼ିବେ। କାରଣ ସେମାନେ ଜାଣନ୍ତି ଯେ ସବୁ ନବୀନ ସରକାର ଦଉଛି। ମୁଁ ବି ଯଦି କେତେବେଳେ ଭାଷଣରେ କହିବି ଯେ କେନ୍ଦ୍ର ସବୁ କିଛି ଦଉଛି, ସିଏ କହିବେ ନା ନା, ଆପଣ ଦଉଛନ୍ତି। ହଁ, ଆହୁରି ଛାଡ଼ିଗଲ, ତମର ଯେଉଁ ଚାଷୀମାନଙ୍କୁ ମୋବାଇଲ ଦେଇଛ।
ତାହା ବି କେନ୍ଦ୍ରର।
ସାଇକେଲ ଦେଇଛ ପିଲାମାନଙ୍କୁ।
ତାହା ବି କେନ୍ଦ୍ରର।
କିନ୍ତୁ ସମସ୍ତେ ଜାଣନ୍ତି ନବୀନ ପଟ୍ଟନାୟକ ଦଉଛି ବୋଲି।
ସମସ୍ତେ ଜାଣୁଥିଲେ।
ତମେ ଆମ୍ବୁଲାନ୍ସ ଛାଡ଼ିଲ, ମୁଁ 108 କରିକି ରାଜ୍ୟ ସରକାର ମାରି ଛାଡ଼ିଦେଲି।
ତାହା ବି ଆମେ ଜାଣୁ। ଆମେ ଯେଉଁ ଆମ୍ବୁଲାନ୍ସ ଛାଡ଼ିଲୁ, ଆମ ଦଳ ଛାଡ଼ିଲା, ଆପଣ ତା ଦେହରେ ଆପଣଙ୍କ ଦଳୀୟ ରଙ୍ଗ ଲଗାଇ 108 କରି ଆପଣଙ୍କ ନାଁରେ ପ୍ରଚାର ପ୍ରସାର କଲେ। କିନ୍ତୁ ଓଡ଼ିଶା ଲୋକମାନେ ଏତେ ବୋକା ନାହାନ୍ତି, ସେମାନେ ସଚେତନ ହେଲେଣି। ଆଗାମୀ ଇଲେକ୍ସନରେ 19 ମସିହାରେ 49 ବୋହିବା କଥା ବୋହିବ।
ଶଙ୍ଖନାଦ କରି ତମ କାନ ଗିଲ ଫଟାଇବି। ଏତିକି ସମ୍ଭାଳି ଯିଏ ପାରୁନି, ସେ ରାଜନୀତି କାଣ ସମ୍ଭାଳିବ? ମାନେ ମାନେ ସିଏମ୍ ହବାର ସ୍ୱପ୍ନ ଦେଖୁଛି। ଦେଖ, ପଞ୍ଚାୟତ ଇଲେକ୍ସନରେ କେବଳ ଆମର ଦଳ ଆସିବ ହିଁ ଆସିବ। ବାପ ଧନ, ତମେ 2 ନମ୍ବର କି 3 ନମ୍ବରରେ ଥାଅ, 1 ନମ୍ବର ହବାକୁ ଚେଷ୍ଟା କରନି। ମୋ ଆଡ଼କୁ ଅନେଇଲେ ତମ ଡଙ୍କ ମୋଡ଼ିଦେବି।
ଆପଣ ଯାହା କହୁଛନ୍ତି, ଏଇଟା କେବଳ ମୁହଁରେ କହୁଛନ୍ତି, କିନ୍ତୁ ଆମ ଦଳକୁ ଆପଣ କେତେ ଡରୁଛନ୍ତି।
ତମ ମୁହଁକୁ ଟିକେ ଲାଜ ସରମ ଅଛି?
କ'ଣ ପାଇଁ?
ମୋତେ ହରାଇବ ବୋଲି ତମର କିଛି ବୁଦ୍ଧି କାମ କରୁନି, ସବୁ ବାଣ ପରି ଫଟକି ଯାଉଛି। ତମେ ଶେଷରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣା ଧଇଆଟା ଦୁର୍ବଳରୁ ପେଲି ହେଉଛି, ତାକୁ ଆଣିକି ଓଡ଼ିଶାରେ ମୋ ବିରୁଦ୍ଧରେ ଷ୍ଟାର କ୍ୟାମ୍ପେନିଂ କରି ପ୍ରଚାର କରୁଛ। ତମେ ଜାଣିନ, ଓଡ଼ିଶାର ହିରୋ କହିଲେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଁ ହିରୋ।
ବାବାରେ, ଆକୁ ବଜେଇବା ପାଇଁ ବହୁତ ବଳ ଦରକାର। ମାନ୍ୟବର ରମଣ ସିଂଜୀ ହେଉଛନ୍ତି ନୈତିକତା ଦୃଷ୍ଟିରୁ ଜଣେ ଭଲ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ଏଠିକି ଆଣିବାର କାରଣ ହେଉଛି, ଓଡ଼ିଶାବାସୀ ତାଙ୍କର ଆହ୍ୱାନରେ, ତାଙ୍କର ନୀତିରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ ଜାଣିବେ ଯେ ଓଡ଼ିଶାର ଏକ ଅପାରଗ ମୁଖ୍ୟମନ୍ତ୍ରୀ ଅଛନ୍ତି, ଠିକ୍ ଢଙ୍ଗରେ ଏଠି ଶାସନ ହେଉନି ଏବଂ ଆଗାମୀ ଦିନରେ ସେମାନେ ପଞ୍ଚାୟତ ଇଲେକ୍ସନରେ ପ୍ରମାଣିତ କରାଇଦେବେ ଯେ ବିଜେପି ଦଳ, ଆମ ଦଳ, ଫୁଲ ଦଳ ହେଉଛି ଏକ ନମ୍ବର ଦଳ। ସେଥିପାଇଁ ଆମେ ତାଙ୍କୁ ଡାକି ଆଣିଛୁ।
ନାଇଁ, ମତେ ଲାଗିଲା ତମେ ଓଡ଼ିଶାଟାକୁ ଛତିଶଗଡ଼ କରିଦେବ। ଆଚ୍ଛା ଧର୍ମେନ୍ଦ୍ର ବାବୁ।
ଆଜ୍ଞା।
ତମକୁ ଗୋଟେ କଥା ପଚାରିବି।
ପଚାରନ୍ତୁ।
ଛାତିରେ ହାତ ଦିଅ।
ଛାତିରେ ହାତ ଦେବି?
ହଁ।
ଆଜ୍ଞା, ଦେଲି।
ଦେଲୁ?
ଆଜ୍ଞା।
ତମ ଛାତିରେ ହାତ ଦେଇ କୁହ ଯେ ଓଡ଼ିଶାର ସବୁ ପଞ୍ଚାୟତରେ ତମେ କ୍ୟାଣ୍ଡିଡେଟ୍ ଦେଇଛ ତମ ଦଳ ତରଫରୁ। ଆୟ, କଣ କାନ୍ଦି ମଡ଼ି ହେଇଗଲା? ମୁହଁ ଯେପରି ବିରି ଅଖା ପରି ହେଇଗଲା।
ସତ କଥା କହିବାକୁ ଗଲେ ମଉସା, ସାର୍, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଜୀ, ଆପଣଙ୍କ ପାଖରେ ମୁଁ ସ୍ପଷ୍ଟ ଭାବରେ, ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ ଆଜି କହୁଛି, ମୁଁ ସିନା ବଡ଼ ବଡ଼ ଭାଷଣ ଦେଉଛି, ଲୋକମାନଙ୍କୁ ପ୍ରଭାବିତ କରୁଛି, ଦଳ ପାଇଁ ପ୍ରଚାର ପ୍ରସାର କରୁଛି, କିନ୍ତୁ କେନ୍ଦ୍ରରେ ଯେଉଁଭଳି ଭାବରେ ମୋ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ମୋତେ ସନ୍ଦେହ ସୃଷ୍ଟି ହେଉଛି ଆଗାମୀ ଇଲେକ୍ସନରେ କଂଗ୍ରେସ ବୋଧେ ମୋତେ, ଆମ ଦଳକୁ ଭାରି ପଡ଼ିଯିବ, ଆଗେଇ ଯିବ। ଏଭଳି ଅବସ୍ଥା ହେଲେ ମୁଁ ସାଧାରଣ ପରିବାରରୁ ଆସିଛି, ଏକ ଗରିବ ପରିବାରର, ଯିଏକି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛି, ପ୍ରତି ମୁହୂର୍ତ୍ତରେ ଆଶା କରୁଛି ଗୋଟେ ବଡ଼ ମନ୍ତ୍ରୀ ହେବି ବୋଲି, ଏଠି ମୁଖ୍ୟମନ୍ତ୍ରୀ ହେବି ବୋଲି। କିନ୍ତୁ ଯଦି ଏଭଳି ପରିସ୍ଥିତି ହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋର ପଦବୀ ଚାଲିଯିବ କେନ୍ଦ୍ରରୁ। ବାଧ୍ୟ ହୋଇ ଲାଷ୍ଟକୁ ପେଟ୍ରୋଲ ମନ୍ତ୍ରୀ କ'ଣ, ଗୋଟେ ତେଲ ଦୋକାନ କରିକିରି ମୋତେ ବସିବାକୁ ପଡ଼ିପାରେ। କିନ୍ତୁ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅତି ବିନମ୍ରତାର ସହିତ, କରୁଣାର ସହିତ ପ୍ରାର୍ଥନା କରୁଛି, ଆପଣ ମୋ ଉପରେ ଶୁଭଦୃଷ୍ଟି ରଖିଥାନ୍ତୁ, ଆଶୀର୍ବାଦ ଟିକେ କରନ୍ତୁ, କେଉଁଠି କେଉଁଠି ଟିକେ କୋହଳ କରିଦିଅନ୍ତୁ।
ଦେଖ ବାପ, ହାତ ଯୋଡ଼ନି, ମୁଁ ଭାରି ଉଦାର ପୁରୁଷ।
ଆଜ୍ଞା।
ବୁଝିପାରିଲ? ତମେ ଭଲ କରିଛ, ବିଜୟ ମହାପାତ୍ର ତାକୁ ନାକରେ ପାଣି ପିଆଇଛୁ।
ଆଜ୍ଞା।
ମତେ ଖୁସି ଲାଗିଲା। ସେଥିପାଇଁ ମୁଁ ତମ ସାଙ୍ଗରେ ଅଛି, ତମକୁ ସବୁବେଳେ ଆଶୀର୍ବାଦ ଦେବି, ତମ କଥା ବୁଝିବି। ତମେ ମୋ ପଛରେ ଲାଗନି, ବରଂ ଆମର ବିଜେପି ବିଜେଡି ମେଣ୍ଟ କେମିତି ହେଇକରି ସାରା ରାଜ୍ୟରେ ଶାସନ କରିବ, ସେଇଟା ତୁମେ ବୁଝ। ଆମେ ଦି ଦଳ ମିଶିକରି ସବୁ ଜିନିଷର ଆଦାନ ପ୍ରଦାନ କରିବା ଆଉ ଭକ୍ଷଣ କରିବା।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା, ଏଇ ପ୍ରସ୍ତାବରେ ମୁଁ ଅତ୍ୟନ୍ତ ଖୁସିର ସହିତ ରାଜି ଅଛି।
କଥାରେ ଅଛି, ଖେଳା ଯଦି ପିଇବୁ ଘରେ ଥିବ ଗାଈ,
ଗାଈ, କଳି ଯଦି କରି ବସିବୁ ଘରେ ନୁହଁ, ସାଙ୍ଗେ ଥିବ ଭାଇ।
ଘରେ ଥିବ ବେଇ, ସାଙ୍ଗରେ ଆଇଥିବ ବାଇ।
ଭାଇ।
ବାଇ।
ଭାଇ।
ଭାଇ।
ହବନି।
ହଁ, ଚେଷ୍ଟା କରିବି। ତେଣୁ ମୁଁ ତମ ସାଙ୍ଗରେ ଅଛି, ଆମେ ମିଶିକାରି ରହିବା। ଥରେ ମୋ ସହିତ ଶଙ୍ଖ ବଜାଅ, ଦେଖିବା ପାରୁଛ କି ନାହିଁ। ଶୁଣ, ତମେ ଥରେ ବଜାଅ।
ଆଜ୍ଞା।
ଆରେ, ଆକୁ ବଜେଇବା ପାଇଁ ବହୁତ ବଳ ଦରକାର।
ତା ମାନେ ଜାଣୁଥିବ ଦଳକୁ ସମ୍ଭାଳୁଛି କେମିତି।
ଲୋକ ନକଲି କଥା ଅସଲି।
ଡାଲମିଆ ସିମେଣ୍ଟ, ହୃଦୟ ଯୋଡ଼େ, ଦେଶ ଯୋଡ଼େ।